ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀକୁ। ଆଜି ଆମେ କିଛି ହୋମୋନିମ୍ସ ଦେଖିବା। ଆଣ୍ଟୋନିମ୍ସ ଆଉ ସିନୋନିମ୍ସ ଆମେ ଅଲରେଡି ଲାଷ୍ଟ କ୍ଲାସରେ ଦେଖିସାରିଛେ। ତ ହୋମୋନିମ୍ସ ହେଲା ଯୋଉ ୱାର୍ଡସ୍ ଗୁଡାକର ପ୍ରୋନାଉନ୍ସିଏସନ ସେମ୍ କିନ୍ତୁ ମିନିଂ ଆଉ ସ୍ପେଲିଂ ଅଲଗା। ତ ଆମେ ଷ୍ଟାର୍ଟ କରିବା ଆଜି। ମୁଁ ଆଜି 12ଟା ୱାର୍ଡସ୍ ନେଇଛି as example. As and when ଆମ କ୍ଲାସ୍ ବଢି ବଢି ଚାଲିବ, ଆମେ ୟାର ସବସିକ୍ୱେଣ୍ଟ ପାର୍ଟସ୍ ବି ସେଥିରେ ଆମେ ଡିସ୍କସ୍ କରିବା ଆଉ ଅଧିକରୁ ଅଧିକା ହୋମୋନିମ୍ସ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। Heir, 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 heir ହେଲା ଲିଗାଲ ହେୟାର, ଆପଣଙ୍କର ସମ୍ପତ୍ତିର ଅଂଶୀଦାର। ଯୋଉ କିଛି ଏଗ୍ରିମେଣ୍ଟସ୍ ତିଆରି ହୁଏ କି କିଛି ଜମିବାଡ଼ି ବିକ୍ରି କଲାବେଳେ ଯୋଉ ହେୟାର, ସେଟା ଏଇଟା। ଆଉ ହେୟାର ହେଲା ଚୁଟି, ଆପଣଙ୍କର ଚୁଟି ପାଇଁ ୟୁଜ୍ ହୁଏ। Beer, first beer, B double E R ହେଲା drinks. Then B E R, beer ମାନେ ଭାଲୁ। Break, first break, B R E A K, ଏଟା ହେଲା ଆପଣଙ୍କର ଯୋଉ ଆପଣ ଗୋଟେ କିଛି ଆଡ୍ ଚାଲିଛି, ସେମାନେ କୁହନ୍ତି କି କିଛି ପ୍ରୋଗ୍ରାମ ଚାଲିଛି, will join after the break. ତ ସେଇ ଯୋଉ ବ୍ୟବଧାନଟା ଥାଏ ଗୋଟେ ପ୍ରୋଗ୍ରାମ ମଝିରେ, ଯୋଉ ଆମେ ଟିକେ ଅବସର ଟାଇମ ନଉ, ସେଟାକୁ ଆମେ ବ୍ରେକ୍ କହୁଛେ, B R E A K। ଆଉ B R A K E, brake ହେଲା ଭେହିକିଲର ବ୍ରେକ୍, ଗାଡ଼ିର ବ୍ରେକ୍। ଦେନ୍ here, here ହେଲା H E A R, ଶୁଣିବା, ଆଉ H E R E, ଏଇଠି। Another homonym ହେଲା whole, W H O L E, ଏଟା ହେଲା whole means total, the whole world. Then H O L E, hole means କଣା ବା କିଛି ଗୋଟେ ଫାଙ୍କା ଯୋଉଠି ଥାଏ, ତାକୁ ଆମେ ହୋଲ୍ କହୁଛେ। Next heel, H E A L, heel ହେଲା ହିଲିଂ, ଯୋଉ ଆମେ ଗୋଟେ କୁହନ୍ତି କି ଗୋଟେ ହିଲିଂ ପ୍ରୋସେସ ଚାଲିଛି ବା ରୋଗ ଜଣକୁ ହେଇଥାଏ, ସେ ଧୀରେ ଧୀରେ ଯୋଉ ହିଲ୍ କରେ, ଧୀରେ ଧୀରେ ତାର ଯୋଉ ପୂରଣ ହେଇଯାଏ, କ୍ଷତ ପୂରଣ ହେଇଯାଏ ବା ଜଣେ ଯୋଉ ଶାନ୍ତ ହେଇଯାଏ, ରିଲାକ୍ସ ହେଇଯାଏ, ସେଇଟାକୁ ଆମେ ହିଲ୍ ୟୁଜ କରୁଛେ, H E A L। Then H double E L, heel ହେଲା ସୁର ହିଲ୍, ସୁର ଯୋଉ ସୋଲ୍ ଥାଏ। ନେକ୍ସଟ ହେଲା ଶାନ୍ତି, peace, P E A C E. Then another piece is piece. I am having three pieces, I am having a three piece suit କି ସେଇଭଳିଆ ସେଇ ଜାଗାରେ ଖଣ୍ଡ ବା ଅଂଶ, ତିନିଟା ପିସ୍ ବା ତିନିଟା ପାର୍ଟ, ସେଇ ଅର୍ଥରେ ଆମେ ୟୁଜ କରୁଛେ। Next is pole, P O L E, pole means ଖୁଣ୍ଟ। Then P double O L, pole means polling booth ବା ଯୋଉଠି ଆମେ କହୁଛେ କି ଇଲେକ୍ସନ ହେଲେ ପୋଲ ଯୋଉ ହୁଏ, ସେଇ ଅର୍ଥରେ ୟୁଜ ହଉଛି। ନେକ୍ସଟ ହେଲା ଗ୍ରେଟ୍, G R A T E ଆଉ ଆପଣଙ୍କର G R E A T। ଏଟା ହେଲା ଆପଣଙ୍କର ଗ୍ରେଟଫୁଲ, ସେଟା ହେଲା ଆପଣଙ୍କର ଗ୍ରେଟ୍ ମାନେ ବଡ। ଆମେ ଯୋଉ କହୁଛେ great man, eminent personalities, ସେଇ ଅର୍ଥରେ ଗ୍ରେଟ୍ ୟୁଜ କରୁଛେ। Then desert, D E S E R T ହେଲା ମରୁଭୂମି, Sahara is a desert. Then dessert ଯୋଉଟା ଆମେ ଖାଇବା ପରେ ନର୍ମାଲି ଆମେ ଅର୍ଡର କରନ୍ତି କିଛି ଆଇସ୍କ୍ରିମ କି କିଛି ମିଠା କି ଆଫ୍ଟର ଫୁଡ ଆମେ ଯୋଉଟା ନିଅନ୍ତି, ତାକୁ କହୁଛନ୍ତି ଆମେ dessert. Then right, R I G H T ମାନେ ମୋ ରାଇଟ୍ ହ୍ୟାଣ୍ଡ ବା I am having the right to do the things. Then write, W R I T E means ଲେଖିବା। Then we have sail, S A I L, sail ହେଲା ship is sailing on the sea, ତ ସେଇ ଅର୍ଥରେ ଆମେ ୟୁଜ କରୁଛେ ପାଣି ଉପରେ ଭାସିବା ବା ଭାସିକି ଯିବା। ଆଉ sell, S A L E, sale ହେଲା କୌଣସି ଜିନିଷକୁ ବିକ୍ରି କରିବା ବା ଯୋଉ ସେଲ୍ ଲାଗିଥାଏ, 50% ଡିସକାଉଣ୍ଟ ସେଲ୍, ସେଭଳିଆ ଅର୍ଥରେ ଆମେ ୟୁଜ କରୁଛେ। ପେୟାର ହେଲା P A I R, ଯୋଡ଼ି, ଆଉ P E A R, P E A R ହେଲା ଅମୃତଭଣ୍ଡା, ଗୋଟେ ଫୁଡ, ତ ସେଇ ଅର୍ଥରେ ଆମେ ୟୁଜ କରୁଛେ। ଲାଷ୍ଟ ଆଜି ପାଇଁ ହେଲା ରୁଟ୍, R W T, ଚେର ବା ମୂଳ, ଯୋଉଠି ଆମେ କହୁଛେ my root is strong or the plant has a longer root, ସେ ଅର୍ଥରେ। ଦେନ୍ ହେଲା ରୁଟ୍, R O U T E ମାନେ ରାସ୍ତା। I am going in the other route. I am not going as per the planned route, I am taking the other route. ତ ସେଇ ରାସ୍ତା ଅର୍ଥରେ ଆମେ ୟୁଜ କରୁଛେ। ତ ଆଜି ପାଇଁ ହୋମୋନିମ୍ସର ଡିସ୍କସନ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଚାପ୍ଟରରେ ଆଉ କିଛି ଇଣ୍ଟରେଷ୍ଟିଂ ୱାର୍ଡ ସହିତ। Thank you so much for watching. ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ବଟନ ଉପରେ କ୍ଲିକ୍ କରିବାକୁ ଭୁଲିବେନି ସବୁଠୁ ପ୍ରଥମେ ଆମ ନୋଟିଫିକେସନ୍ସ ପାଇବା ପାଇଁ। ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ସୋ that ମୁଁ ଜାଣିପାରିବି ଯେ ଆପଣ ଆମ ସେସନକୁ ଦେଖୁଛନ୍ତି। ଆଉ ଯଦି ଆପଣଙ୍କୁ କିଛି ନୂଆ ଭିଡ଼ିଓଜ ଆପଣ ଚାହୁଁଛନ୍ତି ଆମେ କରୁ ବୋଲି, କିଛି ସ୍ପେସିଫିକ୍ ଭିଡ଼ିଓ, ଆପଣ ଆମକୁ ଲେଖିକି କମେଣ୍ଟରେ ଜଣାଇଲେ ଆମେ ତା ଉପରେ ଭିଡ଼ିଓଜ ବନେଇବୁ। ଫଲୋ କରନ୍ତୁ ଆମ ଫେସବୁକ୍ ପେଜକୁ। Take care, bye.